ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜି ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଲଞ୍ଚରେ ବନିଥିଲା ଡାଲି। ତ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇକରି ପିଆଜ ସାଙ୍ଗେ ଭଜା ହଉଛି ଦେଖୁନ୍। ତାପରେ ଟିକେ ମିର୍ଚା ଗୁଣ୍ଡ ଦିଆହେଲା। ତାପରେ ଭଲସେ ଭାଜିଦେମା ଆଉ ଟିକେ ଭାଜି ହେଇଗଲା ପରେ ସେଥିରେ ଟମାଟୋ ଆଡ଼୍ କର୍ମା। ଆଜି ଗୋଟେ ନୂଆ ଷ୍ଟାଇଲରେ ଡାଲି ବନୁଛି। ତ ଦେଖୁନ୍, ଭାଜି ଗଲାନ ମସଲା, ତ ଇହାଦେ ଦେମା ଟମାଟୋ। ତ ଦେଖୁନ୍, ଦେଇଦେଲି ଟମାଟୋ। ଟମାଟୋକେ ଭଲସେ ଟିକେ ଭାଜମା ଆଉ ଟିକେ ଭାଜି ହେଇଗଲା ପରେ ସେଥିରେ ଡାଲିକେ ଦେଇଦେମା। ତ ଏଇଟା ଦେଖୁନ୍, ରାହାଡ଼ ଡାଲି ସିଝେଇ କରି ରଖା ହେଇଛି। ତା ଟମାଟୋ ରେଡ଼ି ହେଲା ପରେ ସେଥିରେ ଡାଲିକେ ଦେଇଦେମା। ଅଦା ଲେସୁନ୍ ପେଷ୍ଟ ଟିକେ ଦେଲେ ମସ୍ତ ଲାଗ୍ସି। ଡାଲି ପଡ଼ିଯିବେ ବୋଲେ ଅଦା ଲେସୁନ୍ ପେଷ୍ଟ ଟିକେ ଦେବେ ଆଉ ସେଥିରେ ହେବା ବେଲେ ଜିରା ଟିକେ ବି ଦେଇକିନା ଦରକଚାକିନା ବାଟି ଦେବେ ବୋଲେ ମସ୍ତ ଲାଗ୍ସି। ତ ଦେଖୁନ୍, ଟମାଟୋ ସିଝିଗଲାନ, ତାହାକେ ଟିକେ ଢାପିଦେମା ଆଉ ଟିକେ ଭଲସେ ସିଝିଯିବା। ଢାପି ଦେଲେ ପୁରା ମସ୍ତ ସିଝି ଯାଏସି। ତ ଦେଖୁନ୍, କିଛି ଟାଇମ୍ ଢାବି ଦେଲା ପରେ କେନ୍ତା ମସ୍ତ ସିଝିଗଲାନ। ତ ଆଉ ଟିକେ ଘାଟି ଘୁଟା କରି କିଛି ଟାଇମ୍ ଭାଜିଦେମା ଆଉ ସିଝେଇକିନା ରଖିଥିବା ରାହାଡ଼ ଦାଲିକେ ଦେଇଦେମା। ତ ଏବେ ଫ୍ଲେଭର୍ ଲାଗି ଟିକେ ଦେଇଦେମା କସୁରୀ ମେଥି। ତ ଦେଖୁନ୍, ଦିଆହେଲା କସୁରୀ ମେଥି। ତାପରେ ଇହାଦେ ଦେଇଦେମା ଡାଲ୍, ଯେନ୍ଟାକି ସିଝେଇକିନା ଆଗରୁ ରଖା ହେଇଥିଲା। ତ ଦେଖୁନ୍, ଦିଆହେଲା ଡାଲି ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ଡାଲିକେ ସାଇଡ଼୍ କରି କରି ବନାମା ଖଟା। ନିଶାକେ ଜ୍ୱର ହଉଥିଲା ବେଲେ ସେ ଡାଲି ନାଇଁ ଖାଏ, ଖଟା କହେମା, ଖଟା ଖାଇମି କହିଲା ବେଲେ ତାର୍ ଲାଗି ଖଟା ବନା ହଉଛେ। ଡାଲିକେ ସାଇଡ଼୍ କରାଗଲା ଆଉ ସେ କଡ଼େଇକେ ଧୁଇକିନା ସେଥିରେ ତେଲ ଟିକେ ଦିଆହେଲା ଆଉ ଦିଆହେଲା ସୋରିଷ। ତାପରେ ଦେଖୁନ୍, ଦିଆହେଲା ଟମାଟୋ। ତାପରେ ଟେଷ୍ଟ ହିସାବରେ ଦିଆହେଲା ନୁନ୍ ଆଉ ହଳଦୀ। ତାପରେ ଘାଟି ଘୁଟା କରି କିଛି ଟାଇମ୍ ତାହାକେ ସିଝବାର୍ ଲାଗି ଢାପିଦେମା ପ୍ଲେଟ୍ଟେ। ତ କିଛି ଟାଇମ୍ ଢାପି ଦେଲା ପରେ ଦେଖୁନ୍, ସିଝିଗଲାନ, ମାନେ 50% ସିଝିଛେ। ତ ଆଉ ଟିକେ ତାହାକେ ଭାଜ୍ମା। ତ ମିର୍ଚା ତ ଦିଆ ନାଇଁ ହେଇ ବୋଇଲେ ହେଥିର୍ଲାଗି ଗୁଣ୍ଡ ଟିକେ ଦିଆହେଲା। ତାପରେ ଭଜା ହଉଛି ଦେଖୁନ୍, କିଛି ଟାଇମ୍ ଭାଜିଲା ପରେ ମସ୍ତ ସିଝିଯିବା। ଟମାଟୋ ନାଇଁ ହେଲେ ତ ଛୁଆମାନଙ୍କୁ ପାଟିକେ ଯାଏନି, ଖାଇବା ଖାଉନି ସେମାନେ। ଆଉ ସେ ନିଶାକେ ତ ଜ୍ୱର ହଉଛେ ବୋଇଲେ ହେଥିର୍ଲାଗି ସେ ଖଟା ଖାଇମି କହୁଥିଲା ବେଲେ ତାର୍ ଲାଗି ବନା ହେଲା। ଆଉ ଖଟା ତ ଆମର୍ ଘରେ କମ୍ପଲସରି ବନା ହେସି, ଯେଣା ରନ୍ଧା ହେଲେ ବି, ନାଇଁ ହେଲେ ଛୁଆମାନେ ଖାଉନ୍ ନାଇଁ। ତ ଦେଖୁନ୍, କିଛି ଟାଇମ୍ ଗଲା ପରେ ଘାଟି ଘୁଟା ଦେଲା ପରେ ମସ୍ତ ସିଝିଗଲା ଟମାଟୋ ଆଉ ରେଡ଼ି ହେଇଗଲା ମା ଟମାଟୋ ଖଟା ବିନା ପାନିରେ। ତ ଟମାଟୋକେ ସାଇଡ଼୍ କରିଦେମା ଆଉ ସେ କଢ଼େଇରେ ଏକା ବନାମା ଗୁଆଁର ସେମି। ଗୁଆଁର ସେମିକେ ଦେଖୁନ୍, ଭଲସେ ବାଛି ବୁଛା କରି ଏଟା ରଖା ହେଇଛି। ତ ଗୁଆଁର ସେମିକେ ଭଲସେ ବାଛି ବୁଛା କରି ଟିକେ ସିଝେଇ ଦିଆହେଲା। ତାପରେ ଏଇଟା ଦେଖୁନ୍, ସିଝିଗଲାନ ଆଉ କଢ଼େଇରେ ତେଲ ଗରମ କରାହେଇଛି। ତାପରେ କଢ଼େଇରେ ତେଲ ଗରମ ହେଇଗଲା ପରେ ସୋରିଷ ଟିକେ ଦିଆହେଲା। ତାପରେ ଦିଆହେଲା ଲେସୁନ୍। ଆଜି ବନବା ଲେସୁନ୍ ପର୍ଝନା ଦେଇକିନା ବନାମା ଗୁଆଁର ସେମି ଭଜା। ତ ବେଶୀ କିଛି କରବାକେ ନାଇଁ ପଡ଼େ, ଖାଲି ଲେସୁନ୍ ଟିକେ ଭାଜି ହେଇଗଲା ପରେ ସେଥିରେ ଗୁଆଁର ସେମି ଦେଇଦେମା। ଲେସୁନ୍ ଟିକେ ଦେଖୁନ୍, ବ୍ରାଉନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଗୁଆଁର ସେମିକେ ଦିଆହେଲା। ଆଉ ନୁନ୍ ହଳଦୀ ତ ଦେଇକରି ସିଝା ହେଇଥିଲା ବେଲେ ଆଉ କିଛି ଦିଆ ନିହେ, ଖାଲି କିଛି ଟାଇମ୍ ଘାଟି ଘୁଟା କରି ଭାଜି ଦିଆଗଲା।
ମସଲା ଦେଲେ ମସ୍ତ ଲାଗ୍ସି, ବାକି ଛୁଆମାନଙ୍କୁ ତ ଭଲ୍ ନାଇଁ ଲାଗ୍ବା, ତାକୁ ଦେହ ପାନି ଠିକ୍ ନାଇଁନ ବୋଲେ ହେଥିଲାଗି ମସଲା ନାଇଁ ଦେଇନ, ପୁରା ସାଦା ସିମ୍ପଲ୍ ଭଜା ହଉଛେ। ଇଟା ତ ଥିଲା ଆଜିର ଲଞ୍ଚ ସ୍ପେସିଆଲ ରେସିପି। ଆଉ ପୁରା ସାଧା ସିମ୍ପଲ୍ ବନିଥିଲା। ଦେଖୁନ୍, ଗୁଆଁର ସେମିରେ ମସଲାକେ ଅଦା, ଲେସୁନ୍, ଜିରାକେ ବାଟିଦେବେ ଆଉ ଦରକଞ୍ଚା କିନା ବାଟିକରି ଟିକେ ଭାଜି ହେଇଗଲା ପରେ ସେଟାକେ ଦେଇକରି ଭାଜିଦେବେ ବୋଲେ ମସ୍ତ ଲାଗେ। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ଆମର ଗୁଆ ସେମି। ତ ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ। ଦେଖା ଫେର୍ ଆର୍ ଗୋଟେ ଭିଡ଼ିଓରେ। Thank you for watching. Bye bye.